ଶିକ୍ଷକ। ମୋ ଘର କୋରାପୁଟ। ମୋତେ ଏଇ ଏଞ୍ଜେଲ୍ ଥେରାପି ବିଷୟରେ ପ୍ରଥମେ ମୋ ସାଙ୍ଗ ଜଣାଇଥିଲା। ସିଏ ଯେହେତୁ ଜଏନ୍ ହେଇଥିଲା, ମୋତେ ବି ଜଏନ୍ ହେବା ପାଇଁ କହିଥିଲା, କିନ୍ତୁ ମୁଁ ସେ ସମୟରେ ଦେହ ଅସୁସ୍ଥ ଯୋଗୁଁ ଜଏନ୍ ହେଇପାରିନଥିଲି। ସିଏ ଦିନେ ମୋତେ ଦୁଇଟା ଏଞ୍ଜେଲଙ୍କର ଫଟୋ ଛାଡ଼ିଥିଲା, ଆର୍କ ଏଞ୍ଜେଲ୍ ରାଫେଲ ଆଉ ଆର୍କ ଏଞ୍ଜେଲ୍ ମାଇକେଲଙ୍କର। ମୋତେ କହିଥିଲା, ଏଇ ଦୁଇ ଜଣଙ୍କୁ ଯଦି ଧ୍ୟାନ କରିବୁ, ତାହେଲେ ତୋ ଦେହ ଜଲ୍ଦି ସୁସ୍ଥ ହେବ। ମୁଁ ସେ ଅନୁସାରେ ମୁଁ ସେମାନଙ୍କୁ ଜାଣିନଥିଲି, ଚିହ୍ନିନଥିଲି କି ଦେଖି ବି ନଥିଲି, କିନ୍ତୁ ତଥାପି ତାଙ୍କୁ ଧ୍ୟାନ କଲି ଆଉ ମୋ ଦେହରେ ସୁସ୍ଥତା ଆସିଲା। ମୋତେ ଭାରି ଖୁସି ଲାଗିଲା। ଆଉ ତା ଆର ଦିନ ମୁଁ ଫେସବୁକ୍ରେ ଗୁରୁଜୀଙ୍କୁ ସର୍ଚ୍ଚ କଲି। ସର୍ଚ୍ଚ କରୁ କରୁ ଗୁରୁଜୀଙ୍କର ଆଡ଼୍ ଆସିଲା। ମୁଁ ତୁରନ୍ତ ଜଏନ୍ ହେଇଗଲି ଆଉ ଭାରି ଖୁସି ଲାଗିଲା। ମୁଁ ଜଏନ୍ ହେଇପାରିଲି, କାହିଁକିନା ସିଆଡ଼ୁ ରିପ୍ଲାଏ ଆସିଲା। ଆଉ ଗୁରୁଜୀଙ୍କର କ୍ଲାସ୍କୁ ମୁଁ ବହୁତ ଅପେକ୍ଷା କରିଥିଲି। ମୁଁ ଆଗରୁ ମାନସିକ ଚିନ୍ତାରେ ଥିଲି। ମୋ ଦେହ ବହୁତ ଅସୁସ୍ଥ ରହୁଥିଲା ଆଉ ମୁଁ ବହୁତ ଓଭର ଥିଙ୍କିଂ କରେ ଆଉ ଟିକେ ଛୋଟ ଛୋଟ କଥାରେ ମୁଁ ଭୟଭୀତ ହେଇଯାଏ। ସେଥିଯୋଗୁଁ ମୋତେ ନିଦ ବି ପ୍ରୋବ୍ଲେମ୍ ହେଉଥିଲା। ଆଉ ମୋତେ ଏଇ ଯେଉଁ 6 ଦିନ ମେଡ଼ିଟେସନ୍ ପରେ ମୋତେ ସେସବୁ ରିଲାକ୍ସ ଫିଲ୍ ହେଇଛି ଆଉ ଶାନ୍ତି ଲାଗିଛି। ସେଥିପାଇଁ ଗୁରୁଜୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ମେଡ଼ିଟେସନ୍ରେ ଆମେ ଆମର ଜୀବନଟା ପରିବର୍ତ୍ତନ ହେଇଛି, କାରଣ ଆମର ଉଠିବା ଟାଇମ୍ଟା ଆଉ ଶୋଇବା ଟାଇମ୍ଟା ଟିକେ ଚେଞ୍ଜ ହେଇଛି। ଆଉ ଭାରି ମେଡ଼ିଟେସନ୍ କଲା ପରେ ଦିନଟା ଭାରି ସୁନ୍ଦର ଭାବରେ କଟୁଛି। ଗୁରୁଜୀଙ୍କର କଥାରେ ତ ଯାଦୁ। ଗୁରୁଜୀଙ୍କୁ ଦେଖିଦେଲେ ଖାଲି ଖୁସି ହିଁ ଲାଗେ, ଖୁସି ହିଁ ଲାଗେ। ଗୁରୁଜୀଙ୍କ କ୍ଲାସ୍ ଷ୍ଟାର୍ଟ ହେଲେ ମନରେ କିଛି ଦୁଃଖ ରୁହେନି, ଖୁସି ଲାଗେ। ଗୁରୁଜୀ ଏତେ ସୁନ୍ଦର ଭାବରେ ଆମ ଜୀବନ ବିଷୟରେ ବତାନ୍ତି, ଜୀବନଟା ଭାରି ସୁନ୍ଦର ଲାଗେ ଆଉ ଟିକେ ବଞ୍ଚିବା ପାଇଁ ଇଚ୍ଛା ହୁଏ। ମନ ଆତ୍ମା ସହିତ ପରିଚୟ, ଆତ୍ମା ସହିତ ପରିଚୟ କରେଇଲେ ଆଉ ମନ ଷ୍ଟ୍ରଙ୍ଗ ରଖ, ଆଉ ମନ ଯଦି ଦୁର୍ବଳ ହୁଏ ତାହେଲେ ବଞ୍ଚିବା ପାଇଁ ଅସୁବିଧା ହୁଏ, ବଞ୍ଚିବା ପାଇଁ କଷ୍ଟକର ହୁଏ ବୋଲି ଗୁରୁଜୀ ଆମକୁ ଏତେ ସୁନ୍ଦର କରି ବୁଝେଇଲେ। ଯେଉଁମାନେ ବି ଏହି ଦୁଃଖ କଷ୍ଟରେ ରହୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ବି ଏଠି ଜଏନ୍ ହୁଅନ୍ତୁ ଆଉ ଗୁରୁଜୀଙ୍କର ହାତ ଧରନ୍ତୁ। ଗୁରୁଜୀଙ୍କ ହାତ ଧରିଲେ ଏସବୁ କଷ୍ଟରୁ ମୁକ୍ତି ପାଇବେ, ଜୀବନର ସୁଖ ଅନୁଭବ କରିପାରିବ, ଜୀବନରେ ଏତେ ଖୁସି ଅଛି ବୋଲି ଜାଣିପାରିବେ। ଯେଉଁମାନେ ଏଇ ଏଞ୍ଜେଲ୍ ଥେରାପିରେ ଜଏନ୍ ହେଇନାହାନ୍ତି, ସେମାନେ ବହୁତ କଷ୍ଟରେ ରହୁଛନ୍ତି, ଦୁଃଖ ରହୁଛନ୍ତି, ଏତିକି ହିଁ ଜୀବନ ବୋଲି ଭାବୁଛନ୍ତି। ଯଦି ଏଠି ଜଏନ୍ ହେବେ, ତାହେଲେ ନୂଆ ଜୀବନ ପାଇବେ ବୋଲି ମୋର ଆଶା ରହିଲି।